ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ଦେଶରେ ଥିବା 7500 କିଲୋମିଟର ଲମ୍ବ ସମୁଦ୍ର ଉପକୂଳରେ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଆଜି ଭଦ୍ରକ ଜିଲ୍ଲା ଧାମରା ସମୁଦ୍ର କୂଳରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦା, ସରକାର, ଧାର୍ମିକ ଓ ଆଧ୍ୟାତ୍ମିକ ଅନୁଷ୍ଠାନ ସହିତ ସ୍ୱେଚ୍ଛାସେବୀମାନଙ୍କ ସହଭାଗିତା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। କାର୍ଯ୍ୟକ୍ରମର ମୁଖ୍ୟତଃ ଏକକ ପଲିଥିନ୍ ବର୍ଜନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ସମୁଦ୍ର କୂଳରେ ସଫେଇ ସହିତ ଶତାଧିକ ସ୍ଥାନୀୟ ମହିଳାମାନେ ଗ୍ରାମ ପରିଭ୍ରମଣ କରି ଦୀପ ପ୍ରଜ୍ୱଳନ କରି ସାଗର ବନ୍ଦନା କରିଥିଲେ। ଶେଷରେ ପରିବେଶର ସୁରକ୍ଷା ନିମନ୍ତେ ବୃକ୍ଷଦାନ କରିଥିଲେ। ଏହି ଅଭିଯାନରେ ଭାରତ ସରକାରଙ୍କ ପୃଥିବୀ ବିଜ୍ଞାନ, ପରିବେଶ, ଜଙ୍ଗଲ ମନ୍ତ୍ରାଳୟ ସହିତ ସୀମା ଜାଗରଣ ମଞ୍ଚ, ପର୍ଯ୍ୟାବରଣ ସଂରକ୍ଷଣ ଗତିବିଧି, ବିଭିନ୍ନ ସାମାଜିକ ଓ ଧାର୍ମିକ ଅନୁଷ୍ଠାନ ଏହି ଅଭିଯାନରେ ସାମିଲ ହୋଇଅଛନ୍ତି।
ଭଦ୍ରକ ଜିଲ୍ଲାର ପର୍ଯ୍ୟାବରଣ ସଂଯୋଜକ ଭାବରେ ଦାୟିତ୍ୱ ନିର୍ବାହ କରୁଛି। ଆଜି ହେଉଛି ଆମର ଯେଉଁ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗରର ଆଜି ହେଉଛି ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ସାରା ଭାରତବର୍ଷରେ 750, 500 କିଲୋମିଟର ବ୍ୟାପୀ ସମୁଦ୍ର ତଟ ସଫା କରାଯାଉଛି। ଏହାର କାରଣ ହେଉଛି ଆଜି ଦିନରେ ପରିବେଶ ଏତେ ଖରାପ ହେଇଯିବା କାରଣରୁ ସବୁଗୁଡ଼ିକ ବିପରୀତ ପ୍ରତିକ୍ରିୟା ଦେଖାଯାଉଛି, ପ୍ରକୃତି ବିପରୀତ ଦିଗରେ ଗତି କରୁଛି। ତେଣୁ ସମୁଦ୍ରରେ ସାମୁଦ୍ରିକ ଜୀବମାନେ ଏଇ ପ୍ରାକୃତିକ ଆମର ଯେଉଁ କୃତ୍ରିମ ଅବସ୍ଥା କାରଣରୁ ସାମୁଦ୍ରିକ ଜୀବମାନେ ବହୁତ ମରି ହଜି ଯାଉଛନ୍ତି। ତେଣୁ ୟାକୁ ସଫା କରିବା ପାଇଁ ସାରା ଭାରତବର୍ଷରେ ଏ ଗୋଟେ ଯୋଜନା ନିଆଯାଇଛି। ଆଜି ଆମେ ଭଦ୍ରକ ଜିଲ୍ଲାର ଆମ ଧାମରା ସମୁଦ୍ର କୂଳରେ ଆମେ ମାଆମାନଙ୍କୁ, ଭଉଣୀମାନଙ୍କୁ ନେଇ, ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ନେଇକି ଆମେ ସଫେଇ କାର୍ଯ୍ୟ କରୁଥିଲୁ। ଆମେ ଗୋଟିଏ ଦିନ ସଫା କରିଦେଲେ କେବଳ ସମୁଦ୍ର ହେବ ନାହିଁ। ଆମେ ସବୁଦିନ ପାଇଁ କେମିତି ସମୁଦ୍ରକୁ ସଫା ରଖିବା। ସାଗର ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା, ପରିବେଶ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା।
ଭଦ୍ରକରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।